ବହୁ ଚର୍ଚ୍ଚିତ ଚାମେଲୀ ଓଝା ମାମଲା, ଏବେ ଆଉ ଜଣଙ୍କୁ ଗିରଫ କରିଲା ପୋଲିସ। ଗିରଫ କରିଛି ମହାକାଳପଡ଼ା ପୋଲିସ। ତେବେ ଚାମେଲୀ ବିଡିଓ ଓ ଚାମ୍ବରରେ ବସି ବିଡିଓଙ୍କ ସହିତ କଥା ହେଉଥିବା ସମୟରେ ଯେଉଁ ବ୍ୟକ୍ତି ଜଣକ ଚାମେଲିର ବାମ ପାର୍ଶ୍ୱରେ ବସିଥିବା ମହାକାଳପଡ଼ା ବ୍ଲକ ଆତ୍ମା ଅଧ୍ୟକ୍ଷ ହିମାଂଶୁ ପ୍ରଧାନଙ୍କୁ ଆଜି ମହାକାଳପଡ଼ା ପୋଲିସ ଗିରଫ କରିଛି। ତେବେ ଚାମେଲିଙ୍କର ଏତଲା ଆଧାରରେ ଉଠାଇ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିବା ଦୃଶ୍ୟ ଆଜି ସାମ୍ନାକୁ ଆସିଛି। ତେବେ ସୂଚନା ରହିଛି, ଗତକାଲି ଜଣକୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେତେ ଜଣ ଗିରଫ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।